ଆଉ ତମମାନଙ୍କ ଖବର କ'ଣ?
ଆରେ ତୁ ଆମ କଥା ଛାଡେ, ତୋ କଥା ଆଗେ କହିଲୁ। ତତେ ବା ଫୋନ କଲି, ତୁ ଫୋନ ରିସିଭ କରୁନୁ କି କଲ୍ ବ୍ୟାକ୍ ଟିକେ କରୁନୁ। ଆକ୍ଚୁଆଲି ତୋ ପ୍ରୋବ୍ଲେମ କଣ କହିଲୁ?
ଆରେ ୟାର, ଟିକେ ଟାଇମ୍ ହଉନି, ସେଥିପାଇଁ କଲ୍ ବ୍ୟାକ୍ କରିପାରୁନି କି କଲ୍ କରିପାରୁନି। ଏଇ କଥା ନେଇକି ୱରିଡ୍ ହଉଛୁ ନା?
ଆରେ ତମେ ଜାଣିଛ?
କଣ?
ଟୋକାକୁ ବା ପ୍ରେମ ହେଇଯାଇଛି।
ଓ, ଏମିତି କଥା।
ଆମକୁ କଣ ପାଇଁ ପଚାରିବ ସିଏ?
ଓହୋ।
ଦେଖ ଦେଖ ଦେଖ, ତା ଗର୍ଲଫ୍ରେଣ୍ଡ କଲ୍ ହେଇଥିବ ଦେଖ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ହ୍ୟାଲୋ ରାନୀ।
ମୁଁ କହୁଥିଲି ନା, ମାନୁନଥିଲୁ ମୋ କଥା।
କୋଉଠି? ବସ୍ ଷ୍ଟପ୍? ଠିକ୍ ଅଛି, ଠିକ୍ ଅଛି, ମୁଁ 5 ମିନିଟ୍ ଯାଇକି ପହଞ୍ଚି। ୱେଟ୍ କର, ୱେଟ୍ କର, ମୁଁ ଯାଇକି 5 ମିନିଟ୍ ଯାଇକି ପହଞ୍ଚୁଛି, ହେଲା। ଏଇ।
ଆରେ ପୁଅ, ଯା ଯା ଯା। ଆଜି ଝିଅ ପାଇଗଲୁ ନା, ସେଥିପାଇଁ ସାଙ୍ଗକୁ ଭୁଲି ଯାଉଛୁ ନା। ସେ ଝିଅ ଯୋଉଦିନ ତୋତେ ଧୋକା ଦବ ଆଉ ସେ ଆଉ କାହାକୁ ବାହା ହେଇଯିବ, ସେଇଦିନ ସାଙ୍ଗ କଥା ମନେ ପଡିବ ତୋର, ହେଲା।
କଣ କହିଲୁ?
କହୁଥିଲି ସାଙ୍ଗ, ବିଶ୍ୱାସ କଲନି। ଦେଖ ଏଥର ଦେଖ।
କଣ କହିଲୁ? କଣ କହିଲୁ?
ତୁ ମତେ ଆଜି କହୁଛୁ?
ଆରେ
କଣ କହିଲି
ଆବେ
ମୁଁ ସେଦିନ
ଶୁଣାଗଲାନି?
ଆବେ, ମୋ ରାନୀ ମତେ ଧୋକା ଦବ?
କହୁଥିଲି ତମକୁ।
ହଁ, ମୋ ରାନୀ ମତେ ଧୋକା ଦବ? ମୋ ରାନୀ ପାଇଁ ମୁଁ ତା ଜୀବନ, ବୁଝିପାରୁଛ ନା?
ଆଉ କଣ? ଆରେ ଯା ଯା, କେତେ ଯାଇଛନ୍ତି।
ସିଏ ମତେ କେବେ ବି ଧୋକା ଦବନି, ହେଲା।
ସେ ଡାଇଲଗ ବାଜି ଆମ ଆଗରେ ମାରନା ରେ ପୁଅ।
ହୁଁ, ଆରେ
ପୁରା ଫୁଲ ବାମ୍ଫ ନବୁ, ଯା ଆଗକୁ ଯା।
ତମେ ମାନେ କଣ ତାକୁ ଜାଣିଛ? ତମେ ମାନେ କଣ ଜାଣିଛ? ହଁ, ସିଏ ମତେ କେତେ ଭଲ ପାଏ ସେଟା ମୁଁ ଜାଣିଛି, ବୁଝିପାରୁଛ ନା? ମୋ ପାଇଁ ସେ ତା ଫ୍ୟାମିଲି ଛାଡ଼ିଦବ, ହେଲା। ସେ ଜାଣିଛି ମୁଁ ଗୋଟେ ଅନାଥ, ହେଲେ ବି ସେ ମତେ ଭଲ ପାଉଛି, ବୁଝିପାରୁଛ ନା? ତ ତା ଭଳିଆ ଝିଅ ତ ମୁଁ ଦୁନିଆରେ ଦେଖିନି। ସିଏ ଦୁନିଆରେ ଯେତିକ ଝିଅ ଅଛନ୍ତି ସମସ୍ତଙ୍କ ଡିଫରେଣ୍ଟ।
ଆରେ ଶୁଣ ସାଙ୍ଗ ଶୁଣ, ସମସ୍ତେ କୁହନ୍ତି ମୋ ପାଇଁ ସେ ଝିଅ ଜୀବନ ଦେଇଦବ, ମୋ ପାଇଁ
ଜୀବନ
ହଁ।
ସବୁ କିଛି,
ସବୁ କିଛି, ତାଙ୍କ ଫ୍ୟାମିଲି
କିନ୍ତୁ
ସେ ମୋ ଭଲ ପାଇବା,
ଛାଡ଼ିଦବ,
ଲାଷ୍ଟକୁ
ଲାଷ୍ଟକୁ ଧୋକା ଦବ।
ଧୋକା ଦବ।
ମ୍ୟାଚ୍ କରିବି ଆଉ ଇନଭାଇଟ୍ କରିବି, ଯାଇକି ଭଲସେ ଖାଇ ପିଇକି ଆସିବ, ହେଲା।
ହଉ ଭାଇ, ତୁ ଆମେ ଇନଭାଇଟ କର।
ଠିକ ଅଛି। ରାନୀ, ତମକୁ ଗୋଟେ କଥା ପଚାରିବି?
ହୁଁ। ପଚାର।
ତମେ ମତେ ଦିନେ ଛାଡ଼ିଦବ ନା?
ମୁଣ୍ଡ ଠିକ ଅଛି ତ? ଏମିତି କଣ କଥାବାର୍ତ୍ତା କରୁଛ?
ସିରିୟସଲି କହୁଛି, କାରଣ ମୋ ସାଙ୍ଗମାନେ କହୁଛନ୍ତି ଯେ ଝିଅମାନେ ଧନୀ ଘର ପୁଅ ପାଇଲେ ତାଙ୍କ ଲଭରଙ୍କୁ ଭୁଲି ଯାଆନ୍ତି। ତମେ ବି ମୋତେ ଦିନେ ଛାଡ଼ିଦେବ, କାରଣ ମୋ ପାଖରେ ଜବ୍ ନାହିଁ କି ଘର ନାହିଁ, ମୁଁ ଗୋଟେ ଅନାଥଟେ, ମୋର ଫ୍ୟାମିଲି ବି ନାହାନ୍ତି। ତ ତମେ ତ ନିହାତି ଦିନେ ମୋତେ ଛାଡ଼ିଦେବ।
ତମ ପାଗଳ ଭଳି କଣ କଥାବାର୍ତ୍ତା କରୁଛ? ମୁଁ କଣ ତମକୁ ଛାଡି ପାରିବି? ତମେ ହଉଛ ମୋ ଜୀବନ। ବଞ୍ଚିବି ଯଦି ତୁମରି ସହ, ମରିବି ଯଦି ତୁମରି ସହ।
ସତରେ?
ହଁ।
ସତ?
ହଁ।
ଯଦି ତମ ଭାଇ କିଛି ପ୍ରୋବ୍ଲେମ୍ କଲେ?
ମ୍ୟାରେଜ କିଏ କରିବ? ଭାଇ କରିବେ ନା ମୁଁ କରିବି?
ଯଦି କିଛି ପ୍ରୋବ୍ଲେମ୍ କଲେ ତାହେଲେ କ'ଣ କରିବା?
ଘର ଛାଡି ପଳେଇବା।
ସତରେ?
ହଁ।
ଆଉ ଦେଖ, ଯଦି ମ୍ୟାରେଜ ନ କରିଛ ନା, ମୁଁ ସୁଇସାଇଡ୍ କରିଦେବି, ଭୂତ ହେଇକି ତମକୁ ଡରେଇବି, ବୁଝିପାରୁଛ?
ପାଗଳ ନା କଣ? ଏମିତି କଣ କଥାବାର୍ତ୍ତା କରୁଛ?
ସରି ୟାର, ଆରେ ମଜା କରୁଥିଲି ୟାର। ହସ, ଟିକେ ଟିକେ କଥା ରାଗି ଯାଉଛ ନା? ତମର ରାଗିବା ଗୁଣଟା ତମେ ଜମା ଛାଡ଼ିବନି। ବେଶୀ ରାଗ ଭଲ ନୁହେଁ।
ରାନୀ, ସେ ପିଲା କିଏ? ତୋତେ ବା କ'ଣ ପଚାରୁଛି।
ସେ ହେଉଛନ୍ତି ରାଜେଶ। ଆମେ ପରସ୍ପରକୁ ଭଲ ପାଉଛୁ ଆଉ ମ୍ୟାରେଜ କରିବାକୁ ଚାହୁଁଛୁ।
କ'ଣ କହିଲୁ? ଭଲ ପାଉଛୁ, ମ୍ୟାରେଜ କରିବାକୁ ଚାହୁଁଛୁ? ତା ବ୍ୟାକଗ୍ରାଉଣ୍ଡ କ'ଣ?
ସେ ଜଣେ ଅନାଥ, ତାଙ୍କ ଘର ନାହିଁ କି ଜବ୍ ବି ନାହିଁ।
ଅନାଥ, ଜବ୍ ନାହିଁ, ଘର ନାହିଁ। ସପୋଜ ମୁଁ ତୋତେ କାଲି ତା ସହିତ ବାହାଘର କରେଇଦେବି, ମୋ ରିଲେଟିଭ୍ କ'ଣ କହିବେ ମୋତେ? ତୋ ଭଉଣୀ କାହା ସହିତ ବାହାଘର କରେଇଛୁ? ମୁଁ ତାଙ୍କୁ କ'ଣ ଆନ୍ସର୍ ଦେବି?
ଭାଇ, ମୋ ଭଉଣୀକୁ ଗୋଟେ ଅନାଥକୁ ବାହା କରେଇଛି, ଯାହାର ଜବ୍ ନାହିଁ, ଘର ନାହିଁ, ଜାତି ଧର୍ମ ନାହିଁ। ଶୁଣ, ଯଦି ତୁ ତାକୁ ବାହା ହେବୁ ତାହେଲେ କାଲି ଦାଣ୍ଡରେ ଭିକ ମାଗିବୁ। ମୋ କଥା ମାନ। ମୁଁ ତୋ ପାଇଁ ଗୋଟେ ପିଲା ଦେଖିଛି ମୁମ୍ବାଇରେ, ଯାହାର ଜବ୍ ଅଛି, ବ୍ୟାଙ୍କ ବାଲାନ୍ସ ବି ଅଛି, ପିଲା ବି ଭଲ। ତା ଫଟୋ ମୁଁ ତୋତେ ହ୍ୱାଟ୍ସଅପ୍ କରିଦେଉଛି। ମୋତେ କାଲି ତୋ ଡିସିସନ୍ ଜଣା।
ଦେଖ ରାନୀ, ତମ ଭାଇ ଠିକ କଥା କହୁଛନ୍ତି, ତମ ଭଲ ପାଇଁ କହୁଛନ୍ତି। ସିଏ ଗୋଟେ ଅନାଥ ପିଲାଟେ, ସିଏ କ'ଣ ଆମ ଷ୍ଟାଣ୍ଡାର୍ଡର? ସେଥିପାଇଁ ସିଏ ମୁମ୍ବାଇରୁ ଗୋଟେ ପିଲା ଠିକ କରିଛନ୍ତି, ଭଲ ପିଲା, ଭଲ ଜବ୍ କରିଛି, ଆମ ଷ୍ଟାଣ୍ଡାର୍ଡର। ତମେ ତାକୁ ମ୍ୟାରେଜ କର, ଖୁସିରେ ରହିବ।
ଭାଇ, ତମ କଥାରେ ମୁଁ ରାଜି। ତମେ ଯୋଉଠି କହିବ ମୁଁ ସେଇଠି ମ୍ୟାରେଜ କରିବି।
ମୁଁ ଜାଣିଥିଲି ପା, ମୋ ସୁନା ଭଉଣୀ କେବେ ମୋ କଥାରୁ ଅବମାନନା ହବନି। ଆରେ ଶୁଣ, ସେ ପିଲାକୁ ମୁଁ ଡାକିଥିଲି, ଆସିଲାଣି ନା କ'ଣ?
ଠିକ୍ ଅଛି, ଝିଅକୁ ଡାକନ୍ତୁ।
ରାନୀ, ଏଠିକା।
ଦେଖନ୍ତୁ, ଝିଅ ମୋର ପସନ୍ଦ ହେଇଛି ଆଉ ଏଇ ମାସରେ ମ୍ୟାରେଜ ହେଇଗଲେ ଭଲ ହବ।
ଠିକ୍ ଅଛି, କିନ୍ତୁ ମୁଁ ଚାହୁଁଛି ତମେ ଦୁଇ ଜଣ କିଛି ସମୟ ସ୍ପେଣ୍ଡ କର, ପରସ୍ପରକୁ ଜାଣ, ତାପରେ ମ୍ୟାରେଜ୍ ଦେଖିବ।
ଠିକ୍ ଅଛି, ଏଠି ବସ। ଆଉ ଏବେ କ'ଣ କରୁଛ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, MBA କରୁଛି।
ଓକେ, ତମ ଭାଇଙ୍କ କତିରୁ ତ ମୁଁ ସବୁ କିଛି ଜାଣିଲି ତମ ବିଷୟରେ, କିନ୍ତୁ ତମେ ମୋର ପସନ୍ଦ। ତମେ କ'ଣ ଚାହୁଁଛ?
ଭାଇ ଯାହା କହିବେ ମୁଁ ସେଥିରେ ରାଜି।
ଆରେ ସାଙ୍ଗ, ତୁ କାଇଁ ନିଜକୁ କାଇଁ ଏତେ କାଇଁ କଷ୍ଟ ଦଉଛୁ? ହାଁ, ରାନୀ ତତେ ମିଳିବ ହେଲା। ଦେଖିଲୁ ତୋ ଦେହ କ'ଣ ହେଲାଣି, ଅବସ୍ଥା କ'ଣ ହେଲାଣି। ହାଁ, ତତେ ରାନୀ ମିଳିବ ହେଲା। ତୁ ଟିକେ ବୁଝୁ, କାଇଁ ଏମିତି ଅବୁଝା ଭଳିଆ ହଉଛୁ? ହାଁ, ଏଇ ଦେଖ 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 ଦେଖ, ରାନୀ ଦେଖ ଏଇ।
କ'ଣ ରେ, ଗାଡ଼ି ଆଗରେ ଗାଡ଼ି ରଖୁଛୁ?
ରାନୀ, ଇଏ କ'ଣ? ଆଉ ଇଏ କିଏ? ହଁ, ତମକୁ କ'ଣ ପଚାରୁଛି ବା।
ସେ ମୋ ହଜବ୍ୟାଣ୍ଡ।
କ'ଣ କହିଲ, ହଜବ୍ୟାଣ୍ଡ? ତମେ ପରା ମତେ ଭଲ ପାଉଥିଲ, ସେ କେମିତି ତମ ହଜବ୍ୟାଣ୍ଡ ହେଲା?
କ'ଣ ହଉଛି ଭାଇ?
ଚୁପ୍!
ପାଗଳ ନା କ'ଣ? ଭଲ ପାଇବି ପୁଣି ତମକୁ?
ହଁ, ମତେ ଭଲ ପାଉନଥିଲ? ହଁ, ସେ 2 ବର୍ଷର ଆମ ଭଲ ପାଇବା କୁଆଡ଼େ ଗଲା? ହଁ, କୁଆଡ଼େ ଗଲା? ତମର ମୋର କେତେ ଟାଇମ୍ ସ୍ପେଣ୍ଡ କରିଛନ୍ତି ସେ ସବୁ ଭୁଲିଗଲ? ତମେ ପୁରା ମତେ କଥା ଦେଇଥିଲ ମତେ ମ୍ୟାରେଜ କରିବ, ମୁଁ ତମ ଜୀବନ ବୋଲି। ଆଉ ଆଜି କହୁଛ ମତେ ତମେ ଚିହ୍ନିନ? ବାহ, ମାନିଗଲି ରାନୀ, ତମକୁ ମାନିଗଲି, ମାନିଗଲି।
କ'ଣ ଥିଲା ତୋ ପାଖରେ? କ'ଣ ଥିଲା ତୋ ପାଖରେ? ନା ଘର ଥିଲା, ନା ଜବ୍ ଥିଲା, ନା ବ୍ୟାଙ୍କ ବାଲାନ୍ସ ଥିଲା, ନା କ'ଣ ଥିଲା? ତୁ ଗୋଟେ ଅନାଥ।
ଓ ଓ, ଆଜି ଜାଣିଲୁ? ହଁ, ଆଜି ଜାଣିଲୁ ମୁଁ ଗୋଟେ ଅନାଥ ବୋଲି? ତୁ ଆଗରୁ ଜାଣିନଥିଲୁ? ହଁ, ଯେତେବେଳେ ମୋ ପଛରେ ବୁଲୁଥିଲୁ ବାଇକ୍ ପଛରେ ବସିକି, ସେତେବେଳେ ତୋତେ ଜଣା ନଥିଲା ଯେ ମୋ ପାଖରେ ବାଲାନ୍ସ ନାହିଁ, ତ ବ୍ୟାଙ୍କ ବାଲାନ୍ସ ନାହିଁ, ଜବ୍ ନାହିଁ ବୋଲି? ହଁ, ଆଜି ତୋତେ ଜଣା ପଡ଼ିଗଲା। ତୁ ଠିକ୍ କହୁଥିଲୁ ସାଙ୍ଗ, ସବୁ ଝିଅ ନା, ସବୁ ଝିଅ ଚେଞ୍ଜ ହେଇଯାଆନ୍ତି।
ଝିଅ ଜାତି ହିଁ ସେଇଆ।
ମୁଁ ଭାବୁଥିଲି ଇଏ ଦୁନିଆରୁ ସବୁ ଝିଅଠାରୁ ଅଲଗା, ହେଲେ ସତ କଥା କହୁଛି ରେ ସାଙ୍ଗ, ସିଏ ନା ମୋ ଜୀବନଟାକୁ ବର୍ବାଦ କରିଦେଲା। ମୁଁ ତମମାନଙ୍କ ସହିତ ଥିଲି, ବହୁତ ଭଲରେ ଥିଲି, କିନ୍ତୁ ୟା ପାଇଁ ଆଜି ମୋ ଜୀବନ ବର୍ବାଦ ହେଇଗଲା। ହଁ, ଜାଣିଛୁ ନା, ଇଏ ଆଜି କେତେଟା ଟଙ୍କା ପାଇଁ ମତେ ଛାଡ଼ିକି ତୋ ପାଖକୁ ପଳେଇଲା, ଆଉ ଦିନେ ତତେ ଛାଡ଼ିକି ଆଉ କାହା ପାଖକୁ ପଳେଇବ। ଇଏ ସେଇଆ ସାମାନ୍ୟ କିଛିଟା ଟଙ୍କା ପାଇଁ ଆଜି ଆମର 2 ବର୍ଷର ଭଲ ପାଇବାକୁ ସେ ଭୁଲିଗଲା। ମାନିଗଲି, ଏ ଝିଅ ଜାତିଟା ହିଁ ଏମିତି ବୋଲି ମୁଁ ଜାଣିନଥିଲି। ବହୁତ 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 ବିଶ୍ୱାସ କରିଥିଲି ତତେ, ବହୁତ ବିଶ୍ୱାସ କରିଥିଲି, ହେଲେ ତୁ ମୋ ଜୀବନ ସହିତ ଖେଳିଦେଲୁ। ଥରେ ଭାବିଲୁନି ସେ 2 ବର୍ଷର ଭଲ ପାଇବା ତୋ ପାଇଁ ମୁଁ କ'ଣ କ'ଣ କରିଥିଲି? ତୋ ପାଇଁ ମୁଁ ମୋ ସାଙ୍ଗସାଥିମାନଙ୍କୁ ଇଗ୍ନୋର କରିଥିଲି, ହେଲେ ତୁ ସାମାନ୍ୟ କେତେଟା ଟଙ୍କା ପାଇଁ ଚେଞ୍ଜ ହେଇଗଲୁ। ମାନିଗଲି, ଠିକ ଅଛି, ତତେ ମୁଁ କ୍ଷମା କରିଦେଲି, ତତେ କ୍ଷମା କରିଦେଲି, ହେଲା, କ୍ଷମା କରିଦେଲି ତତେ। ଖୁସିରେ ରହ, ଖୁସିରେ ରହ, ଖୁସିରେ ରହ, ତୁ ଖୁସିରେ ରହ।
ତୁ ଯାହା କଲୁ ନା ମୋ ସାଙ୍ଗ ସହ ଠିକ କଲୁନି। ତତେ ମୋ ସାଙ୍ଗ ତା ଜୀବନଠୁ ଅଧିକ ଭଲ ପାଉଥିଲା।